ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ବ୍ଲଗ୍ଟା ଷ୍ଟାର୍ଟ କରୁ କରୁ ଆସିକି ହେଲାଣି ଆଜି 2:30 ପରେ ହେଇଗଲାଣି, କାହିଁକିନା ବ୍ଲଗ୍ଟା ମୁଁ ସକାଳୁ କିଛି ଷ୍ଟାର୍ଟ କରିନଥିଲି। ଆଉ ଏଠି ମୁଁ ଖାଇବାକୁ ବସି ପଡ଼ିଛି। ଗୁନୁ ନାନୁ ସେ ତାଙ୍କର ଖାଇ ଦେଇଛନ୍ତି। ଇଏ ଏଠି ଗୋଟେ ପାଗଳ ଭଳିଆ ଗୋଟେ ଜ୍ୟାକେଟ୍ ପିନ୍ଧିକି ଆଜି ବୁଲୁଛି। ଆଉ ସେ ତାଙ୍କର ଖାଇ ଦେଇଛନ୍ତି। ମୁଁ ଏଠି ଆଣିଛି ଏଠି ଗୋଟେ ପଖାଳ ଭାତ ଆଉ ସନ୍ତୁଳା କରିଥିଲି ପିଲାଙ୍କ ପାଇଁ। ଆଉ ଏଠି ମୋର ବାଇଗଣ, ଟମାଟୋ, ସରି ଟମାଟୋ କହୁଛି, ଟମାଟୋ ଯେଉଁ ରେଟ୍, ଟମାଟୋ ଆଉ ଖାଇବାକୁ ପୋଡ଼ି ପାଡ଼ିକି ଇଚ୍ଛା ହେଉନି। ବାଇଗଣ ଆଉ ପୋଟଳ ତାର ଗୋଟେ ପାଗ ବନେଇବି। ଆଉ ସନ୍ତୁଳାରେ ବଡ଼ି ଫଡ଼ି ପଡ଼ିକି ପୁରା ମସ୍ତ ହେଇଛି। ପଖାଳଟା ମୋ ଦେହରେ ଯାଉନି, କିନ୍ତୁ ଯେହେତୁ କିଣା ଚାଉଳ ତ କେତେ ଫିଙ୍ଗିବୁ। ଏମିତି ତ ରାନ୍ଧି ଦେଉଛି ଅଟକଳରେ, କିନ୍ତୁ କେତେବେଳେ କେତେବେଳେ ଯଦି ଘରକୁ କିଏ ଏମିତି ଆସୁଛନ୍ତି ତ ଭାତ ଫାତ ବଳି ଯାଉଛି ଟିକେ କି ନାହିଁ। କେତେବେଳେ ଗୁନୁ ବାବା ଇଚ୍ଛା ନହେଲା ସେ ନ ଖାଉଛନ୍ତି, ତାଙ୍କର ଡେଲି ସକାଳେ ପଖାଳ, କିନ୍ତୁ ଥରେ ଥରେ ତାଙ୍କର ଯଦି ଇଚ୍ଛା ନ ହେଉଛି ତ ମନା କରୁଛନ୍ତି, ଏମିତି ଭାତ ବଳି ଯାଉଛି। ତ ପଖାଳ ଖାଇଲେ ଦେହରେ ଯାଉନି, କିନ୍ତୁ କ'ଣ କରିବା, ଖାଇଦେବା ଯୋଡ଼େ ଯୋଡ଼େ ଦିନେ ଦିନେ ଯେଉଁଦିନ ଇଏ ହେଉଛି। ତ ସେଇଥିପାଇଁ ମୁଁ ଆଜି ଖାଲି ପିଲାଙ୍କ ପାଇଁ ଅଳ୍ପ ରାନ୍ଧି ଦେଇଥିଲି ଗରମ, ଆଉ ମୁଁ ଯୋଡ଼େ ପଖାଳ ଭାତ ଖାଇଦେବି। କେତେ ଭାତ ଫିଙ୍ଗିବୁ, ଆଉ ଯେହେତୁ କିଣା ଚାଉଳ ଜାଣିଥିବେ, ଫିଙ୍ଗିବାକୁ ଚାଉଳ ହଉ କି କ'ଣ କୌଣସି ବି ଜିନିଷ ହଉ, ମାନେ ଫିଙ୍ଗିବାକୁ ଏତେ ଭଲ ଲାଗିବନି। ଆଉ କେତେ କଷ୍ଟରେ ପଇସା ଇନକମ୍ ହେଉଛି, ଆଉ ସେଥିପାଇଁ ଖାଇଦେବା। ଦେହରେ ଯାଉନି କିନ୍ତୁ କ୍ୱଚିତ କେତେବେଳେ କେତେବେଳେ, ଡେଲି ତ ସବୁବେଳେ ତ ପଖାଳ ଖିଆ ହେଉନି, ଆଉ ଖାଇଦେବା। ମୁଁ ଏଠି ପାଗ ବନଉଛି। ଆଉ ଗୁନୁ ବାବା ସିଏ ଆଜି ଆସିବେନି ମନା କଲେ, ସେଇଥିପାଇଁ ଆଜି ଆମର ବେଶୀ ରୋଷେଇ ବି ହେଇନି, ଖାଲି ସନ୍ତୁଳା କରିଦେଇଥିଲି ପିଲାଙ୍କ ପାଇଁ। ଆଉ ମୁଁ ବି ସନ୍ତୁଳା ଟିକେ ଆଣିଛି ଆଉ ପାଗ ଏମିତି କରି ଖାଇଦେବି। ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ରଖୁଛି। ଆଉ ଦିନ ଯାକ ତ ଦିନରୁ ତ ଅଧା ପଳେଇଲାଣି, ଆଉ ଅଧା ଦିନ କେମିତି କ'ଣ ଯାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୁନୁ ନାନୁ ତ ସେ ଖାଇସାରିଲି, ଖାଇ ସେ ତାଙ୍କର ବସିଛନ୍ତି। ମୁଁ ବି ଖାଇଦେଇ ଆସି ଭୋକ ଲାଗିଲାଣି, କାହିଁକିନା 2:30 ହେଲାଣି। ତ ସାଙ୍ଗମାନେ, ଦ୍ୱିପହର ତ ମୁଁ କ'ଣ ଭିଡ଼ିଓ ବନେଇଥିଲି ଖାଇଲା ବେଳେ ଅଳ୍ପ ଟିକେ ନାକୁ ଆପଣମାନଙ୍କୁ ଦେଖେଇଥିଲି। ବର୍ତ୍ତମାନ ଆସିକି ହେଲାଣି ରାତି 8ଟା। ଦେଖିପାରୁଥିବେ ରାତି 8ଟା ହେଲାଣି, ଗୁନୁ ବାବା ଡ୍ୟୁଟିରୁ ଆସିନାହାନ୍ତି। ଇଏ ମହାପ୍ରଭୁ 4ଟାରୁ ଶୋଇଲେଣି ଯେ ୟାଙ୍କୁ ଉଠେଇ ଉଠେଇ ଉଠୁନାହାନ୍ତି। ଗୋଟେ ଥର ଉଠେଇ ଉଠେଇ 6:30ରେ ଉଠିଲା, ପୁଣି ଶୋଇପଡ଼ିଲା। ତ ମୁଁ ବି ମୋର ରାତି ପାଇଁ ଦ୍ୱିପହର ଖାଲି ସନ୍ତୁଳା କରିଥିଲି, ତ ରାତି ପାଇଁ ଏଠି ସବୁ କରିକି ଥୋଇଛି। ଦେଖିଲା ବେଳକୁ ଗୋଟେ ଅସୁବିଧା ହେଇଗଲା। ତ ଏଠି ଅଟା ଚକଟିକି ଥୋଇ ଦେଇଛି, ଆଉ ଏଠି ମଟର ଆଳୁ ତାକୁ ସିଝେଇକି ଥୋଇ ଦେଇଛି। ମୋର ଏଇପଟ ଗ୍ୟାସ୍ଟା କ'ଣ ହେଉଥିଲା ନା, ବହୁତ ଦିନ ହେଲା ଏଇ ନୋବଟା ତାର କାମ କରୁନଥିଲା, ପୁରା ଟାଇଟ୍ ହେଉଥିଲା। ତ ମୁଁ ତା ଦେହରେ ଆଜି ମଟର ଆଳୁ ତରକାରୀ ବସେଇଥିଲି ଏଥିରେ। ତ ତାକୁ ଯେତେବେଳେ ବନ୍ଦ କଲି, ସେ ଆଉ ଜମା ବନ୍ଦ ହିଁ ହେଲାନି, ଏଇଟା ଭିତରୁ ଭାଙ୍ଗି ଯାଇଛି। ତ ମାନେ ଯଦି ଏପଟ ଗ୍ୟାସ୍ ଲଗେଇକି ହଁ କରିଦେଇଥାନ୍ତି କି କ'ଣ, କିନ୍ତୁ ଏପଟ ଗ୍ୟାସ୍ ଜଳେଇଲା ବେଳକୁ ସେପଟଟା ମାନେ ଅଟୋମେଟିକ୍ ଜଳୁଛି। ମାନେ ସିମ୍ରେ ରଖିଲେ ବି ଜଳୁଛି, ହାଇରେ ରଖିଲେ ଜଳୁଛି, ଅଫ୍ କଲେ ବି ଜଳୁଛି। ତେଣୁ ଏପଟ ଲଗେଇବାଟା ବି ରିସ୍କ, କାହିଁକିନା ଗ୍ୟାସ୍ କଥା ଜାଣିଥିବେ। ଏପଟେ ଯେହେତୁ ସବୁପଟେ ଜଳୁଛି, ତ ଗ୍ୟାସ୍ ତ ଆସୁଥିବାରୁ ସେ ଜଳୁଛି। ସେଥିପାଇଁ କିଛି କରିନି, ବସିଛି। ଆଉ ଅଟା ଚକଟି ଦେଇଛି, ମଟର ଆଳୁ ସିଝେଇ ଦେଇଛି, ମସଲା ବି ଏଠି ସବୁ କଟାକଟି କରିକି ରଖିଦେଇଥିଲି। ତ ଏଠି କରିଥିଲି ଏମିତି ଅଧା କାଟୁଥିଲି, ଦେନ୍ ସିଟି ଆସିଲା ବନ୍ଦ କରିଦେଲି। ବନ୍ଦ କରିବା ପରେ ସେ ଆଉ ବନ୍ଦ ହିଁ ହେଲାନି, ତାକୁ ମୁଁ ତଳୁ ବନ୍ଦ କରିଦେଇଛି। ଗୁନୁ ବାବା ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିଲେ ତାଙ୍କୁ କହିବା, ସେଠି ଠିକ୍ କରିକି ଆଣିବେ ତ କରିବି, ନହେଲେ ନାହିଁ ଦେଖିବା କ'ଣ ହେବ। ଆଉ ଏଠି ଗୁନୁ ବାବା ବସିକି ପାଠ ପଢ଼ୁଛନ୍ତି। ତ ନାନୁକୁ ବି ଯାଉଛି ଉଠେଇବି, ତାର ତ କ'ଣ ଟିକେ ନାକୁ ହୋମୱାର୍କ ଅଛି, ଆଉ ତାକୁ ଉଠେଇ ଉଠେଇ କିନ୍ତୁ ସେ ଉଠୁନି। ତ ଏସବୁ କଥା। ଆଉ ଭାବିଥିଲି ଆଜି ଟିକେ ସିମିଆ କ୍ଷୀରି ବି କରିବି ବୋଲି, କାହିଁକିନା ନାନୁ ବହୁତ ଦିନ ହେଲା କହୁଛି ମାମା ସିମିଆ କ୍ଷୀରି କର, ସିମିଆ କ୍ଷୀରି କର। ତ ଯେହେତୁ କ୍ଷୀର ଟିକେ ବଞ୍ଚିଥିଲା, ମୁଁ କହିଲି ସିମିଆ କ୍ଷୀରି ବି ତା ପାଇଁ କରିଦେବି, ସେ ତ ତରକାରୀ ଖାଇବନି, ଆଉ ଆମେ ମଟର ଆଳୁ ତରକାରୀ ରୁଟି କି ପରଟା ଯାହା ବନେଇଦେବି ଖାଇବୁ। ଦେଖିଲା ବେଳକୁ ଏମିତି ସବୁ ଅସୁବିଧା। ଆଉ ତା ବାବା ବି ଆସିନାହାନ୍ତି, ତା ବାବାକୁ ବି ଫୋନ୍ କଲେ ବି ସେ ଉଠେଇନି, କାହିଁକିନା ଯଦି ବି ଆସୁଥିବେ ରାସ୍ତାରେ ସେ ଆଉ ଫୋନ୍ ଉଠେଇବେନି। ଏଇସବୁ କଥା। ତ ନାନୁ ଉଠି ପଡ଼େ ନାନ, ଦେଖନ୍ତୁ କି ନିଘୋଡ଼ ନିଦରେ ଶୋଇଛି ପିଲାଟି, ଜମାରୁ ଶୁଣୁନି। ନାନୁ ହେଇ, ଆରେ କେତେ ରାତି ହେଲାଣି ଜାଣିଛୁ ନା? ଏଇ ଉଠି ଯା, ଉଠି ଯା, ଉଠି ଯା, ଏଇ। ତ ଦେଖିବା ଗୁନୁ ବାବା ପାଖକୁ ଫୋନ୍ ଲଗାଇ ଟ୍ରାଏ କରେ, ଯଦି ଉଠେଇଦେବେ ତ ତାଙ୍କୁ ପଚାରିବା କେତେବେଳେ ହେବ କ'ଣ ହେବ, କାହିଁକିନା ମାର୍କେଟ 10ଟାରେ ବନ୍ଦ ହେଇଯିବ। ଯଦି 10ଟା ପୂର୍ବରୁ ଆସିବେ ହେଲେ ତ ନେଇକି ଠିକ୍ କରିକି ଆଣିବେ, ନାଇଁ ଯଦି ନ ଆସିବେ ତା ପୂର୍ବରୁ ଦେଖିବା କେମିତି କ'ଣ କରିକି ଖାଇବା। ଅଟା ତ ଚକଟା ହେଇଯାଇଛି, ଆଉ ମଟର ଆଳୁ ସିଝି ଯାଇଛି, ନହେଲେ ଫ୍ରିଜ୍ରେ ରଖିଦେବି, କିଣିକି ଆଣି ବାହାରେ ଖାଇବୁ କି ଯାହା କରିବୁ, କ'ଣ ହେବ ଯାହା ବି ହେବ ସେ ଆସିଲା ପରେ। ଚାଲନ୍ତୁ, ଆଉ କିଛି କାମ ନାହିଁ, ବସିଥିବା।
ଆଉ ରସୁଣ ମୁଁ ଟିକେ ଛଡ଼େଇନି, ଖାଲି ଅଦାଟା କାଟିଥିଲି, ପିଆଜ କାଟିଥିଲି। ଆଉ ସେ ରସୁଣଟା ଛଡ଼େଇକି ଥୋଇ ଦେଇଥିବି। ଯଦି ସେ ଭିତରେ ଆସିଛି ଅଧଘଣ୍ଟା ଭିତରେ, ତ ଠିକ୍ କରିକି ଆଣି ହେରି ସବୁ ବନିଆ ବନି କରିବି। ତ ଏସବୁ କଥା ଠିକ୍ ହେଉଛି କି ନାହିଁ ମୁଁ ଜଣେଇବି ଆପଣମାନଙ୍କୁ ରାତିକି। ଇଏ ମୋର କେମିତି ଉଠୁନାହାନ୍ତି। ଆଉ ଗୋଟେ ପାଗଳ ପରିକା ଗୋଟେ ଜ୍ୟାକେଟ୍ ଦ୍ୱିପହରେ ମୁଁ ଦେଖେଇଥିଲି ଆପଣମାନଙ୍କୁ, ସେ ସେତିକିବେଳୁ ପିନ୍ଧିକି ତାର ସେ ଅଛି, ଖୋଲୁନି ଜମାରୁ। ଗୋଟେ କେଉଁଠି ପାଇଯାଇଛି ଖଣ୍ଡିଆ ଜ୍ୟାକେଟ୍, ତାର ଚେନ୍ ହେରିକା ସବୁ ଛିଣ୍ଡି ଯାଇଛି, ସେ ତାକୁ ପିନ୍ଧିକି ଦ୍ୱିପହରୁ ସେମିତି ଅଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଯେହେତୁ ଗ୍ୟାସ୍ କଥା, ତ ରିସ୍କ ମୋତେ ନେବାର ନାହିଁ। ଆଉ ତାକୁ ମୁଁ 2-3 ଥର ଟ୍ରାଏ କଲି। ସେ ମାନେ ମୁଁ କହିଲି ଯେଉଁ ଅଫ୍ ପଟକୁ ମୋଡ଼ିଦେଲେ ବନ୍ଦ ହେଇଯିବ, ସେ କିନ୍ତୁ ନା ଅଫ୍ ପଟେ ବନ୍ଦ ହେଉଛି, ନା ସିମ୍ ପଟେ ବନ୍ଦ ହେଉଛି, ନା ଯେଉଁ ହାଇରେ ରଖିଲେ ବନ୍ଦ ହେଉଛି। ଯେଉଁ ପଟେ ବି ଇଏ କଲେ ରେଗୁଲାର ସେପଟ ଗ୍ୟାସ୍ଟା ଜଳେଇକି ସେପଟ ବର୍ଣ୍ଣରଟା ଏପଟ ଲାଇଟର୍ ମାରିଲା ମାନେ ଜଳୁଛି। ତେଣୁ ଯଦି ଏପଟ ଧର ବନ୍ଦ ତ ହେଉନି, ତଳୁ ବନ୍ଦ କରିଦେଇକି ଗୋଟେ ଥର ଧର ସେପଟ ଚଲେଇବି, ଯଦି ଧର ଏପଟ ଗ୍ୟାସ୍ ଯଦି ଲିକ୍ ହେଉଥିବ, ପୁଣି ପୁରା ପରିବାର ପାଇଁ ଖତରା। ତ ସେଥିପାଇଁ ମୋତେ ରିସ୍କ ନେବାର ନାହିଁ। ଯାଉଛି ବସିଥିବି, ଗୁନୁ ବାବା ଆସିଲେ ଯାହା ଯେମିତି ହେବ। ଆଉ ତାଙ୍କ ବାବା ଆସିଲା ପରେ ଇଏ ଉଠିଲେ।
ଆଗରୁ ଭ୍ୟାନିଲା ଫ୍ଲେଭର ଥିଲା, ଏବେ ବାହାରିଲେ
ତାଙ୍କ ବାବା ନେଇକି ଯାଇଛନ୍ତି ଗ୍ୟାସ୍ ତିଆରିବାକୁ। ଆଉ ଏପଟେ ସବୁ କ'ଣ ଆଣିଛନ୍ତି, ସେଥିପାଇଁ ଇଏ ଉଠିଲେ। ବାବା ଆସିଲେ କ'ଣ ଉଠିଲ? କ'ଣ ତମେ ଆଇଛି ସବୁ? ଚକୋବାର ନୁହଁ, ଚକୋପାଇ। ଆଉ ସେଇଟା କ'ଣ?
ସେଟା ନାନୁ ନଡୁଲି।
ତା ପାଇଁ ଆଉଛି, କିନ୍ତୁ ସାର୍ ଆମର ଟିକେ ଟିକେ ଖାଉଛନ୍ତି। ସେଟା ହେଲା ଡାର୍କ ଫାଣ୍ଟାସି। ବସିଛି, ଆଉ କ'ଣ କରିବା? ଗ୍ୟାସ୍ ଆଇଲେ ରୋଷେଇ କରିବା। 9ଟା ବାଜିଲେ ଆସିକି। ଦେଖ, 15 ମିନିଟ୍ ଅଛି, 8:45 ହେଇଛି। ତ ତା ବାବା ଆସିକି ସାଙ୍ଗେ ସାଙ୍ଗେ ନେଇଗଲେ ତିଆରିବାକୁ। ତ ସେ କହିଲେ ଟିକେ ଟାଇମ୍ ଲାଗିବ, ତିଆରିକି ଆଣିଲା ପରେ ରୋଷେଇ କରିବି। ତାକୁ ଗୋଟେ ଖୋଲିକି ଦିଏ, ସେ ଖାଉ, ଆଉ ଥୋଇଦିଏ। ଚାଲ, ତାର ଖାଇସାରିଲା ପରେ ହୋମା। ନା ନା, ସେକୁ ସେ ଖାଇବ କି ନାହିଁ? ତୁ କାହିଁ ଖୋଲିଲୁ? ବାବାକୁ କହିଲି ସବୁ କୁକିଜ୍ ଆଣିଦେବ, ସେ ତ କେକ୍ ଟାଇପ୍ର ଜିନିଷ କିଛି ଖାଉନି। ସେ ଶୁଣୁ, ସେଇଟା ଖୋଲି। କୁକିଜ୍ ଅଛି ନା ଗୋଟେ ପ୍ୟାକେଟ୍ ଧନ? କୁକିଜ୍ ଅଛି ଗୋଟେ ପ୍ୟାକେଟ୍ ଧନ, ଖୋଲନି। ତମେ ତ ଶୋଇଥିଲ, କେମିତି ଉଠିଲ? ତମ ବାବା ଆସିଲା କ'ଣ? ଆଁ, ନା ନା, ବାବା ଆସିଲା କ'ଣ ଉଠିଲ?
ଚକୋନଟ୍ ଫିଲ୍ସଟା ବଢ଼ିଆ ଲାଗେ।
ହାଇ କରିଦିଅ। କିଛି କରିବନି, କିଛି କରିବନି।
ଆମାଜନ ପ୍ରାଇମ୍।
କିଛି କରିବନି। ହାଇ କର। ଏ ବୋପାଲୋ, ମୁହଁ ଲୁଙ୍ଗୁଡ଼ି ମୁହଁ। ଏତେ ପଢ଼ନି, ପଣ୍ଡିତ ହେଇଯ, ପାଠ ପଢ଼ନ୍ତୁ, କାଲି ଏକ୍ଜାମ। ସାରେ।
ଏ ବାବାଟା ବହୁତ ପ୍ରିମିୟମ ଲାଗୁଛି।
ସାରେ, ଗୁନୁ ବାବୁ ସାରେ, ଯାଆନ୍ତୁ ପାଠ ପଢ଼ି।
ପରୀକ୍ଷା ପଢ଼ିବାକୁ ଯାଉଛି।
ସେଇଟା ଖୋଲନି। ନା ନା, ଗୋଟେ ଅଛି କୁକିଜ୍। ତ ଗ୍ୟାସ୍ ତିଆରି ହେଇକି ଆସିଗଲା। ଜଳଉନ ଟିକେ ଦେଖିବା। ବନ୍ଦ କର, ଏପଟଟା ବନ୍ଦ କର। ହଁ, ସେ ବନ୍ଦ ହିଁ ହେଉନଥିଲା। ଚାଲନ୍ତୁ, ଏବେ ରୋଷେଇଟା ଷ୍ଟାର୍ଟ କରିଦେବା। ଆଉ ଏଠି ନାନୁର ଯେଉଁ ଦେଖେଇଥିଲି ଲଟି ଚକ ଆଇଛି, ସେଇଟା ସବୁବେଳେ ଚକୋଲେଟ୍ ଫ୍ଲେଭର, ସେଇଟା କ'ଣ ମ୍ୟାଙ୍ଗୋ ଫ୍ଲେଭର। ଏଇଟା ମ୍ୟାଙ୍ଗୋ ଫ୍ଲେଭର। ଭିତରେ ଦେଖନ୍ତୁ, ମ୍ୟାଙ୍ଗୋ ମ୍ୟାଙ୍ଗୋ ଖସି ପଡ଼ୁଛି। ତ ଗୁନୁ ମୋର ଟିକେ ଟେଷ୍ଟ କରିଦେଲୁ। ଆମେ ଟିକେ ଛୋଟ ପିଲା ହେଇଯାଉଛୁ। ଗୁନୁ ତ ଆମେ ଛୋଟ ପିଲା, ନାନୁ ନାଁରେ ଆଉଛି, ଗୁନୁ କିନ୍ତୁ ଖାଉଛି। ମୋତେ ଟିକେ ମ୍ୟାଙ୍ଗୋ ଫ୍ଲେଭର ଭଲ, ମାନେ ମ୍ୟାଙ୍ଗୋର।
ଟିକେ ଭାଇକୁ ଦେଲି।
ଚକୋଲେଟ୍ ଆଣିଥିଲି ମୁଁ, ମ୍ୟାଙ୍ଗୋ।
ମୋର ହେଲା ମ୍ୟାଙ୍ଗୋଟା ସବୁଠୁ ପସନ୍ଦ। ମ୍ୟାଙ୍ଗୋ ଫ୍ଲେଭର ଯାହା ବି ଆଣ, ଆଇସ୍କ୍ରିମ୍, କେକ୍ ଫେକ୍ ଯାହା ହେଲେ, ସେଠି ମୁଁ ଟିକେ ଲୋଭ ସମ୍ଭାଳି ପାରିଲିନି, ଖାଇଦେଲି।
ଭାନିଲା ପସନ୍ଦ।
Mango taste super. Chocolate flavour ମୋତେ ଟୋଟାଲି ଭଲ ନୁହଁ। ନା କେକ୍ ଭଲ, ନା ଆଇସ୍କ୍ରିମ୍ ଭଲ। ତ ରୋଷେଇ ସବୁ ସରିଲା। ଦେଖିପାରୁଥିବେ ମୋର ହାଲତ ଆସିକି।
କୁଆଡ଼େ ଯାଉଛୁ?
9:40। ତ ସେ ତିଆରି କରିକି ଆଣିଲେ ଗ୍ୟାସ୍, ତ ରୋଷେଇ ହେଲା। ଆଉ ଏଠି ସିମିଆ, ତ ଏଠି ସିମିଆ କ୍ଷୀରି ଥଣ୍ଡା କରିବାକୁ ରଖିଦେଇଛି, ଯେହେତୁ ନାନୁ ଖାଇବ, କାହିଁକିନା ଏକରେ ଏସି ହେରିକା ଲାଗୁଛି, ତ ଥଣ୍ଡା ହେଇଯିବ ବୋଲି ଏଠି ରଖ। ଆଉ ଯିବା।
ମାନେ ଯାଉଛି, ତମେ କେତେ ମାଡ଼ କଜି ହଉଛ। ଗୁନୁଙ୍କୁ ଖାଇବାକୁ ଦେଇଦେବା, କାହିଁକିନା ସେ ଦ୍ୱିପହରେ ଶୋଉନି, ଯେହେତୁ ସ୍କୁଲରୁ ଆସି ଟ୍ୟୁସନ୍ ପଳାଉଛି। ଏଠି ପରଟା ହେଇଯାଇଛି, ଏଠି ମଟର ତରକାରୀ, ତାପରେ ଦ୍ୱିପହର ଟିକେ ସନ୍ତୁଳା ଅଛି ଏସବୁ। ତ ତାକୁ ଆଗ ଖାଇବାକୁ ଦେଇଦେବା, ତାପରେ ନାନୁକୁ ଖାଇବା, କାହିଁକିନା ନାନୁ ତ ଉଠିଛି ଶୋଇ ଶୋଇକା ଏଇନା, ଆଉ ସେ ଶୋଇପଡ଼ିବ, ତାକୁ ଦେଇଦେବା। ତ ଚାଲ, ମୁଁ ଧୁଆ ଧୁଇ ହେଇଯାଏ, ତାପରେ ତାଙ୍କୁ ସବୁ ଖାଇବାକୁ ଦେଇଦେଇ ତ ବ୍ଲଗ୍ଟାକୁ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night. Good night good night କରିଦେ ତାକୁ। ନା, ଗୁନୁ ବାଡ଼େଇଲା, ଖଟ ଉପରେ ପାଣି ଢାଳିଲା ବୋଲି ସେଠି କେଁ କେଁ ହେଉଛି। ହଉ, ଗୁଡ୍ ନାଇଟ୍ କର, ମୁଁ ଏଇନା ଭାଇକି ବାଡ଼େଇବି। ହୁଁ।